Hey everyone, welcome to my channel. ମୂଳାରୁ ତ ଆପଣମାନେ ବିଭିନ୍ନ ପ୍ରକାର ରେସିପି ବନେଇକି ଖାଉଥିବେ। ଆଜିର ରେସିପି ରହିଛି ସମ୍ପୂର୍ଣ୍ଣ ଭାବରେ ନୂଆ ରେସିପି।
ଏବଂ ମୂଳା ସରିବା ପୂର୍ବରୁ ନିଶ୍ଚୟ ଥରେ ରେସିପି ବନେଇ ନିଅନ୍ତୁ, ବହୁତ ହି ପସନ୍ଦ ଆସିବ ସମସ୍ତଙ୍କୁ। ସେଥିପାଇଁ ମୁଁ କିଛି ମୂଳାକୁ ଭଲ ଭାବରେ ଧୋଇ ନେଇଛି ଏବଂ ଏବେ ତାକୁ ତାର ଚୋପା ଗୁଡ଼ିକ ସବୁ ଛଡ଼େଇ ନେଉଛି। ମୂଳାର ରେସିପି ସମ୍ପୂର୍ଣ୍ଣ ରୂପରେ ଭିନ୍ନ ରହିଛି ଏବଂ ଟେଷ୍ଟ ବି ପୁରା ଆପଣଙ୍କୁ ଛତୁ ତରକାରୀ ଭଳି ଲାଗିବ। ଏବେ କ'ଣ କରିବା, ମୂଳାର ଗୋଟେ ଗ୍ରେଟର ନେବେ ଏବଂ ଗ୍ରେଟର ସାହାଯ୍ୟରେ ମୂଳାକୁ ଭଲ ଭାବରେ ବର୍ତ୍ତମାନ କୁରି ନେବା। ଛୋଟ ଗ୍ରେଟରରେ ମୁଁ ପ୍ରଥମେ କରୁଥିଲି, କିନ୍ତୁ ବହୁତ ଛୋଟ ଛୋଟ ବାହାରିଲା ଯେହେତୁ ବଡ଼ ଗ୍ରେଟରରେ କଲି। ବଡ଼ ଗ୍ରେଟରରେ କରିବେ, ଯେହେତୁ ଏଇଟା ଆମେ ତରକାରୀ ବନେଇବା ସେଥିପାଇଁ। ତ ସବୁଗୁଡ଼ିକ ମୂଳାକୁ ମୁଁ ଗ୍ରେଟ୍ କରିନେଉଛି। ଏଇ ମୂଳାକୁ ଆମେ ଚିପୁଡ଼ିବା ନାହିଁ, ସେମିତିକା ଆମେ ଏହାର ତରକାରୀଟି ବନେଇବା। ଏବେ ମୁଁ ସେଥିପାଇଁ ଗୋଟେ ଆଳୁ ମଧ୍ୟ ନେଇଛି ଏବଂ ଆଳୁକୁ ଟିକେ ବଡ଼ ବଡ଼ ପିସ୍ରେ କାଟି ନେଉଛି। ଗୋଟେ ଆଳୁକୁ ଆମେ ଗୋଟେ ଫାଳକୁ 8 ପିସ୍ ଲେଖା କରିଛୁ। ଏବେ ଗୋଟେ କଢ଼େଇରେ 2 ବଡ଼ ସ୍ପୁନ୍ ତେଲ ଦେଇକି ସେଥିରେ ପ୍ରଥମେ ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ନେବା କ୍ରିସ୍ପି କରିକି। ଏବଂ ଏଥିରେ ମୁଁ ଲୁଣ ଦେଇନାହିଁ, ବିନା ଲୁଣରେ ପ୍ରଥମେ ଟିକେ ଭଲ ଭାବରେ କ୍ରିସ୍ପି କରିକି ଭାଜି ନେବେ। ଠିକ ଅଛି। ଲୁଣ ଦେଲେ କ'ଣ ହବ ନା, ମାନେ ଟିକେ ସେଟା କ୍ରିସ୍ପି ହୁଏନି, ସେଥିପାଇଁ ମୁଁ ଲୁଣ ଦେଇନି। ଏବେ ସେହି କଡ଼ାରେ ବର୍ତ୍ତମାନ ଗୋଟେ ତେଜପତ୍ର, ଅଧା ସ୍ପୁନ୍ ମଧ୍ୟରେ ଜିରା ଦେଇଦେଲି, କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ଏବଂ ଗୋଟେ ପିଆଜକୁ କାଟିକି ପ୍ରଥମେ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ହେଇଗଲା ପରେ ସେଥିରେ ଦେଇଦେବେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ତାର କଞ୍ଚା ସ୍ମେଲ ଗଲା ପର୍ଯ୍ୟନ୍ତ ଭଲ ଭାବରେ ମସଲାଟିକୁ କଷି ନେବା। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଦେଇକି ଭଲ ଭାବରେ ବର୍ତ୍ତମାନ ମସଲାଟିକୁ କଷି ନେବେ। ଏଥିରେ ବର୍ତ୍ତମାନ ଦେଇଦେବା ଆମର ଟମାଟୋ। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ତାକୁ ମଧ୍ୟ କଷି ନେବା। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନେବେ। ଏବେ କଷି ହେଇଗଲାଣି ମସଲା ଆମର, ସେଥିରେ ମୁଁ ଦେଇଦେଉଛି ବର୍ତ୍ତମାନ ମୂଳାକୁ ଏବଂ ମୂଳା ପାଇଁ ସ୍ୱାଦ ଅନୁଯାୟୀ ବର୍ତ୍ତମାନ ଲୁଣ ଦେଇଦେଲି ଏବଂ ମସଲା ସହିତ ଆକୁ ଭଲ ଭାବରେ ବର୍ତ୍ତମାନ କଷିବା। ବହୁତ ହି ଟେଷ୍ଟି ଏଇ ତରକାରୀଟା। ଏଇଟା ହୁଏତ ଆପଣମାନେ ଏମିତିକା କେବେ ବି ବନେଇ ନଥିବେ, ନିଶ୍ଚୟ ଭାବରେ ଥରେ ଟ୍ରାଏ କରିବେ। ଏବେ ଦେଇଦେଉଛି ଏଥିରେ ମୁଁ ଆମର ଯେଉଁ ରଖିଥିଲି ଭାଜିକି ଆଳୁ, ତାକୁ ଦେଇଦେଉଛି ଏବଂ ଲୁଣ ଯେଉଁ ଦେଇଛି ମୁଁ ଆଳୁ ମୂଳା ପାଇଁ ଦେଇଛି ଲୁଣ। ଏବେ ଘୋଡ଼େଇକି ୟାକୁ କୁକ୍ ହେବା ପାଇଁ ଛାଡ଼ିବା 5-7 ମିନିଟ୍ ପାଇଁ। ଏବେ ଦେଖନ୍ତୁ ହେଇ ଆସିଲାଣି। ମୂଳା ତ ଆମେ ଗ୍ରେଟ୍ କରୁଛେ, ଏଇଟା ବହୁତ ଜଲ୍ଦି ସିଝିଯିବ ଏବଂ ଆଳୁ ମଧ୍ୟ ଆମର ଭଜା ହେଇଛି ଯେହେତୁ ସେଟା ମଧ୍ୟ ସିଝି ଯାଇଛି ପୁରା। ଦେଖନ୍ତୁ, ପରଫେକ୍ଟ ଆଳୁ ମଧ୍ୟ ସିଝି ଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆଜିର ଏଇ ମୂଳା ଘାଣ୍ଟ ତରକାରୀ, ପୁରା କୋବି ଘାଣ୍ଟ ଭଳିଆ ଦେଖାଯାଉଛି ଏବଂ ଟେଷ୍ଟ ପୁରା ଛତୁ ତରକାରୀ ଭଳି। ଏବେ ମୁଁ ଏଥିରେ ଦେଇଦେଉଛି ଟିକେ ଘର ତିଆରି ଗରମ ମସଲା ଗୁଣ୍ଡ। ସେଥିପାଇଁ ଟିକେ ଅଳ୍ପ ଟିକେ ମୁଁ ବ୍ୟବହାର କରୁଛି, କ'ଣ ପାଇଁ ଏଇଟା ବହୁତ ହି କଡ଼ା ସ୍ମେଲ୍। ଏବେ ଭଲ ଭାବରେ ୟାକୁ ମଧ୍ୟ ମିଶେଇ ନେଇକି ଟିକେ ସମୟ କୁକ୍ କରିନେବା। ଉପରୁ ମୁଁ ଗୋଟେ ସ୍ପୁନ୍, ଛୋଟ ସ୍ପୁନ୍ ଦେଖିପାରୁଥିବେ, ଦେଲି ମୁଁ ଏଥିରେ ଚିନି। ନିଶ୍ଚୟ ଭାବରେ ଦେବେ, ତାହେଲେ ତାର ଯେଉଁ ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ। ଏବଂ ଉପରୁ ଧନିଆ ପତ୍ର ମଧ୍ୟ ଟିକେ ଦଉଛି। ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଏହାକୁ ବାହାର କରିନେବା। ତ ଫ୍ରେଣ୍ଡସ୍, ସମୟ ଦେଇ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ଯେମିତି ଦେଖାଯାଉଛି, ସେମିତି ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ୟାର। ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ସମସ୍ତେ ନିଶ୍ଚୟ ଭାବରେ ପସନ୍ଦ କରିବେ ଆଜିର ରେସିପି ଏବଂ କେହି ଜାଣିପାରିବେନି ଏଇଟା ମୂଳାରୁ ତିଆରି ହେଇଛି ବୋଲି। ସେଇଟା ହେଉଛି ସବୁଠୁ ବଡ଼ କଥା। ନିଶ୍ଚୟ ଭାବରେ ଥରେ ୟାକୁ ଟ୍ରାଏ କରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ବାଏ।